ବ୍ରେକ୍ ପରେ ସ୍ୱାଗତ। ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଜଣାପଡ଼ିବ ଏହି ନିର୍ବାଚନୀ ରେସ୍ରେ କିଏ ହୋଇଛି ବିଜୟୀ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ବିଜେପୁର ଉପନିର୍ବାଚନ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପୁର ନିର୍ବାଚନ ମଣ୍ଡଳୀର 281ଟି ମତଦାନ କେନ୍ଦ୍ରରେ ପ୍ରାୟ 2,21,000 ଭୋଟର ଥିବାବେଳେ ମତଦାନ 72% ହୋଇଛି। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା।
ସରିଲା ବିଜେପୁର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 13 ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଜଣାପଡ଼ିବ କିଏ ହାତେଇଲା ଆସନ। ଭୋଟଦାନ ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀର 281ଟି ବୁଥ୍ କରାଯାଇଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ସବୁ ବୁଥରେ ଭୋଟରମାନେ ଧାଡ଼ିରେ ରହି ନିଜ ନିଜର ପରିଚୟପତ୍ର ଦେଖାଇ ବୁଥ୍ ଭିତରକୁ ପ୍ରବେଶ କରି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି ଭୋଟ ଗ୍ରହଣ ଅପରାହ୍ନ 5ଟା ଯାଏଁ ଚାଲିଥିଲା। ନିର୍ବାଚନକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଭଲ ଲାଗୁଛି, ପ୍ରଥମ ଥର ପାଇଁ ଭୋଟ ଦେଇକରି ବହୁତ ଖୁସି ଲାଗୁଛି।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି ଆପଣ?
ମୁଇଁ ହଁ, ଅଧା ଘଣ୍ଟା ହେଲା ଠିଆ ହେଲିନ।
ଅଧଘଣ୍ଟା ହେଲା ଛିଡ଼ା ହେଲେଣି।
ହଁ। ହଁ।
କେମିତି ଚାଲିଛି ସବୁ? ଠିକ ଠାକ ଚାଲିଛି?
ହଁ, ଠିକ୍ ଚାଲିଛି, ଠିକ୍ ଚାଲିଛି, ଠିକ୍ ଚାଲିଛି।
କିଛି ଅସୁବିଧା ନାହିଁ ହେଉଛି?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ବରପାଲି ବ୍ଲକର 19 ନମ୍ବର ବୁଥରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ, ଗାଇସିଲେଟ ବ୍ଲକର 207 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ବରପାଲି ଏନ୍ଏସିର ଧୀରପୁର ଗାଁରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଭୋଟ ଦେଇଥିଲେ। ତିନି ଦଳର ପ୍ରମୁଖ ପ୍ରାର୍ଥୀ ବିଜୟୀ ହେବା ନେଇ ବେଶ୍ ଆଶାବାଦୀ ଅଛନ୍ତି। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। 155ଟି ସମ୍ବେଦନଶୀଳ ଏବଂ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଅଞ୍ଚଳରେ ପୋଲିସ ଛାଉଣି ଥିଲେ। 20ଟି ବୁଥରେ ମତଦାନ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ସେହିପରି 20ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ 40ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିଥିଲେ।
ସମସ୍ତେ ବହୁତ ପରିଶ୍ରମ କରିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋର ସ୍ୱାମୀଙ୍କ ଲୋକପ୍ରିୟତା ଲାଗି ଆମର ବିଜେପୁରରେ ବିଜେଡି ହିଁ ଆସିବ ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଏ ଯେଉଁ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରି ଭୋଟରମାନଙ୍କୁ ଭୟଭୀତ କରି ଏ ନିର୍ବାଚନ ବୈତରଣୀ ପାର ହେବା ଯେଉଁ ଅପଚେଷ୍ଟା କରାହେଇଥିଲା, ଏ ଅଞ୍ଚଳର ଶାନ୍ତିପୂର୍ଣ୍ଣ ଭୋଟର ଭାଇମାନେ କେବେ ମଧ୍ୟ ତାକୁ ପ୍ରଶ୍ରୟ ଦେବେନି ଏବଂ ଆଜି ତା ଦୃଢ଼ ଜବାବ ଦେବେ।
ଆଉ ଲୋକେ ଶାନ୍ତି ଚାହୁଁଛନ୍ତି। ଆର୍ ଶାନ୍ତି କେବଳ କଂଗ୍ରେସ ଦଳ ହିଁ ରଖିଥିଲା, ରଖିଛି ମଧ୍ୟ, ଆଗକୁ ମଧ୍ୟ ରଖିବ କଂଗ୍ରେସ। ଆର୍ ବିକାଶର ଧାରା ବି କଂଗ୍ରେସରୁ ଆରମ୍ଭ, ଆଉ ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତ ନାଗରିକ ସଂକଳ୍ପବଦ୍ଧ।
କେତେକ ମତଦାନ କେନ୍ଦ୍ରରେ ପ୍ରଥମରୁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲେ ମଧ୍ୟ ତାହାକୁ ସଙ୍ଗେ ସଙ୍ଗେ ସଂଶୋଧନ କରାଯାଇଥିଲା। କାଁ ଭାଁ ପାଟିତୁଣ୍ଡକୁ ଛାଡ଼ିଦେଲେ ମୋଟାମୋଟି ମତଦାନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ଇଭିଏମ୍କୁ ଗୋଟିଏ ପ୍ଲାଟୁନ୍ ସଶସ୍ତ୍ର ଯବାନ ଜଗି ରହିଛନ୍ତି। ଏବେ ଅପେକ୍ଷା 28 ତାରିଖକୁ, କିଏ ପିନ୍ଧିବ ବିଜେପୁରର ବିଜୟ ମୁକୁଟ। ବିଜେପୁରରୁ ସନ୍ତୋଷ କୁମାର ଭୋଇ, ବଳରାମ ମିଶ୍ର ଏବଂ ଯଯାତି ମହାନ୍ତିଙ୍କ ରିପୋର୍ଟ, MBS news.
ଶାନ୍ତି ଶୃଙ୍ଖଳାର ସହିତ ସରିଛି ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ଆଜି ରାଜ୍ୟର ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ସୁରେନ୍ଦ୍ର କୁମାର। ବିଜେପୁରରେ ଚଳିତ ଥର 72% ମତଦାନ ହୋଇଛି ଆଉ 50ଟି ବୁଥରେ ପୋଲିଂ ଚାଲିଥିଲା, ଯାହାର ତଥ୍ୟ ଆସିଲା ପରେ ଜଣାଯିବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଜଣେ ପ୍ରିଜାଇଡିଂ ଅଫିସର ବାହାଦୁର ସାହୁଙ୍କୁ ନିର୍ବାଚନ ଆଚରଣ ଉଲ୍ଲଂଘନରେ ନିଲମ୍ବନ କରାଯାଇଛି। ପ୍ରିଜାଇଡିଂ ଅଫିସର ବାହାଦୁର ସାହୁ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଥିଲା। ପ୍ରଥମ ଥର ଏହି ଉପନିର୍ବାଚନରେ ଭିଭିପାଟ୍ ବ୍ୟବହାର କରାଯାଇଛି, ଯେଉଁଥିରେ ଭୋଟର ଯାହାକୁ ଭୋଟ ଦେବେ ତାକୁ ଦେଖିପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ବିଜେପୁର ଉପନିର୍ବାଚନରେ କୌଣସି ପ୍ରକାର ଅଘଟଣ ଘଟିନଥିବା କହିଛନ୍ତି ନିର୍ବାଚନ ଆୟୋଗ।
ମାନ୍ୟବର ଚୁନାव आयोग द्वारा निर्धारित ବିଜେପୁର ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପଚୁନାव ଅନୁଷ୍ଠିତ ହୋଇଥିଲା। ସକାଳେ 8 ଘଟିକା ସମୟରୁ ଆରମ୍ଭ ହେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚୁନାବର ଅବଧିକାଳ ନିର୍ଦ୍ଧାରିତ କରାଯାଇଥିଲା। ପ୍ରାଥମିକ ସ୍ତରରେ 79 number of critical booth identify କରାହେଇଥିଲା। ଗୋଟେ ଯୋଡ଼େ ଜାଗାରେ ଭିଭିପ୍ୟାଟ୍ ମସିନ୍ ପାଇଁ କିଛି ସମୟ ପାଇଁ ବ୍ୟବଧାନ ହେଇଥିଲା, ସେଇ ଜାଗାରେ ଭିଭିପ୍ୟାଟ୍ ମସିନ୍କୁ ବଦଳାଇ ଦିଆଯାଇଛି। ଆମର ଟୋଟାଲ ଚୁନାव ପୁରା ଶାନ୍ତି ଶୃଙ୍ଖଳାରେ ପାରିତ ହେଇଛି।